ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ବାସନ୍ତୀ କୁକିଂ ବ୍ଲଗକୁ ହାର୍ଦ୍ଦିକ ସ୍ୱାଗତ। ଆଜି ରଥଯାତ୍ରା ସ୍ପେଶାଲରେ ଆମେ ପ୍ରସ୍ତୁତ କରିବା ଅଟା କାକେରା। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପାରମ୍ପରିକ ପିଠାମାନଙ୍କ ମଧ୍ୟରୁ ଗୋଟେ। ଘରେ ଖୁବ୍ ସହଜରେ ଏହି ସ୍ୱାଦିଷ୍ଟ ପିଠା ବନେଇ ପାରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ରେସିପି ପାଇଁ ଆମର ଦରକାର ଅଟା, ଗୁଡ଼, ଗୋଲମରିଚ, ଅଳେଇଚ, ପାନମଧୁରୀ, ଛେନା, ଚିନି, ଘିଅ। ଆମେ ଏବେ କଡ଼େଇରେ ପାଣି ଦେଇଦେବା, ପାନମଧୁରୀ ଦେବା, ଲୁଣ ଦେବା, ଗୁଡ଼ ଦେବା। ଗୁଡ଼ ଭଲ ଭାବରେ ଗୋଳି ହେଇଗଲା ପରେ ଘିଅ ଦେବା। ଏବେ ଗହମ ଅଟାକୁ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା, ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଆମ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ତାକୁ ଭଲ ଭାବରେ ଅଟା ଚକଟିଲା ଭଳିଆ ତାକୁ ଚକଟିବା। ଏବେ ପୁର ପ୍ରସ୍ତୁତ କରିବା। ଛେନା, ଚିନି, ମରିଚ ଗୁଣ୍ଡ ପକାଇ ତାକୁ ଗୋଳେଇ ଦେବା। ସେଦୁକୁ ଆମେ ଛୋଟ ଛୋଟ ଗୋଲା କରି ହାତରେ ଚାପି କାକରା ଆକାର ନିଅନ୍ତୁ। ଆମେ ଏବେ ପିଠା ଭଳି ଗଢ଼ିଦେବା। ତାପରେ ପୁର ଦେବା। ଏବେ ଆମର ମୁହଁକୁ ଆସ୍ତେ ଆସ୍ତେ ମଣ୍ଡା ପିଠା ଗଢ଼ିଲା ପରି ଗଢ଼ିକି ତାକୁ ବନ୍ଦ କରିଦେବା। କାକେରାଟି ଚାପିଦେବା। ଏବେ କଡ଼େଇରେ ତେଲ ଗରମ କରନ୍ତୁ। ମଧ୍ୟମ ଆଞ୍ଚରେ ଧୀରେ ଧୀରେ କାକରାଟିକୁ ଛାଣନ୍ତୁ। ଦୁଇ ପାଖ ସୁନେଲି ବାଦାମ ରଙ୍ଗ ହେଲେ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆମର ରଥଯାତ୍ରା ସ୍ପେଶାଲ ସ୍ୱାଦିଷ୍ଟ ଅଟା କାକରା ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚିନ୍ତ ଘରେ ବନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ସମସ୍ତଙ୍କ ସହ ପ୍ରସାଦ ସେବନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବାସନ୍ତୀ ମା କୁକିଂ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।